ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ।
କଣ ଏମିତି କହନ୍ତିନି, ତୁ ତ ମତେ ବହୁତ କଥା କହୁଛୁ।
ଦେଖନ୍ତୁ, ହଜବେଣ୍ଡ ମାନେ ମୋ କଥାକୁ ନକଲ କରୁଛନ୍ତି ସେପଟେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିଦେବା।
ଏଇଭଳିଆ କହୁଛୁ। ମୁଁ ନ ଦେଇକି କହିଲି।
ସୋ ଫ୍ରେଣ୍ଡସ୍, ଏବେ ହେଇଯାଇଛି ଇଭିନିଂ ଟାଇମ୍। ଆକ୍ଚୁଆଲି ମୁଁ 2 ଦିନ ହେଲା କୌଣସି ଭିଡ଼ିଓସ୍ ବନେଇ ପାରୁନି। ଆକ୍ଚୁଆଲି ଥଣ୍ଡାକୁ ଦେଖନ୍ତୁ, ମୋ ଗାଲ ଟିକେ ଫୁଲି ଯାଇଛି, ବହୁତ ପେନ୍ ବି ହେଉଛି, ତ ମୁଁ ଭିଡ଼ିଓସ୍ ବନେଇ ପାରୁନଥିଲି। ତ ମୁଁ ଆଜି ଇଭିନିଂର ଭିଡ଼ିଓଟା ଆପଣମାନଙ୍କୁ ସେୟାର କରୁଛି। ସେପଟେ ପୁଅ ବି ବହୁତ ଜୋର ପାଟି କରୁଛି। ଦେଖନ୍ତୁ, ପୁଅ ସେଠି ଖେଳୁଛି ତ ପାଟି କରୁଛି, କୌଣସି କଥା ବି କହିବା ପାଇଁ ବି ସୁଯୋଗ ଦେଉନି। ଦେଖନ୍ତୁ, କିଏ ଜୋର ରୁଷୁଛି, ଜିଦି କରୁଛି। ସେ ଏବେ ବହୁତ ଦିନକୁ ଦିନ ଦୁଷ୍ଟ ବି ହେଲାଣି। ଧନ, ସେଟା ସେମିତି ଯିବନି, ଏମିତି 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 ଯିବ। ଏମିତି ଏଇଟା ଏମିତି ବୁଲା। ହଁ, ଏମିତି ବୁଲେଇଲେ ସିନା ଯିବ। ଚାଲ। ଚାଲ।
ଏମିତି କହିଲେ ବନ୍ଦ କରିବ, ତାକୁ ଦେଇଦେବିନି।
ଆ ଆ।
ସେ କଣ କହୁଛି, କହିବାକୁ ଯାଉଛି? ମୋବାଇଲଟା ଦିଅ ମତେ, ଥୁଆ ହେଇଛି ଏଇଠି।
ଧର ଦବ, କୋଳ ଦେଲୁ।
ଏବେ ତୁ ଟେକିଦେଲୁ।
ମୁଁ ଆସ୍ତେ କହୁଛି।
ଆସ୍ତେ କହୁଛୁ କଣ? ଶଳା। ଦେ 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 ଦେ। ଖାଇଦେଲେ ଆମେ ବୁଲି ଯାଇଥିବା ହେଲା। ଏଇଠି ବସ। ରହ। ଏ ହେ ହେ ଓ।
क्या हुआ? ଚାଲ, ଧର ଧର, ଟିକେ ଖାଇଦଉଛି। ଧର, ତମେ ବସୁନ।
ହୁଁ ହୁଁ। ଏଇଠି ଚୁପ୍ ରେ ଚୁପ୍ ରେ ଏଇଠି।
ଆମା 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 ଆମା।
ତୁ ତ ଖାଇବୁ।
ମା ଭାଇଲୁ।
ଯା, ତୁ ଟିକେ ବୁଲି ବୁଲା।
ପକେଇଲା।
ଏଇ ପକେଇବ ତ, ମୁଁ ଜାଣିଛି ବା।
ଆଉ ଖାଇବନି। ମୁଁ ଏବେ ଚା କରିବି, ଥଣ୍ଡା ହେଇଯାଇଛି ତ ସେଥିପାଇଁ। ତାପରେ ପିଆଜି କରିବି। ତ ଚାଲନ୍ତୁ ଦେଖିବା ମୁଁ କେମିତି ମୋ ଷ୍ଟାଇଲରେ ପିଆଜି କରୁଛି, ପୁରା ସିମ୍ପଲ୍ ଉପାୟରେ। ଆପଣମାନେ ଦେଖିପାରୁଥିବେ, ମୁଁ ଦୁଇଟା ପିଆଜକୁ ଏମିତି କାଟି ନେଇଛି। ତାପରେ ଅଦା, କଞ୍ଚା ଲଙ୍କା ଛେଚିକି ଦେଇଦେଇଛି। ତା ଉପରେ ଟିକେ ଆମ୍ବ କଷି ଅଦାକୁ ପକାଇ ଦେଇଛି। ଏବେ ସେଥିରେ ବେସନ ଗୋଳେଇବି। ମୁଁ ଏବେ ଏଥିରେ ବେସନ ଆଡ଼୍ କରିନେଇଛି। ୟା ପରେ ଗୋଟେ ସ୍ପୁନ୍ ବୁଟ ଡାଲି ପକାଇ ନେବି। ତ ତାପରେ ମୁଁ ଲୁଣ ସ୍ୱାଦ ଅନୁସାରେ ଦେଇ, ତାପରେ ଅଳ୍ପ ଟିକେ ସୋଢ଼ା ଦେଇ ତାକୁ ଭଲ ଭାବରେ ଗୋଳେଇବି। ଏଥିରେ ଫାଷ୍ଟରୁ ପାଣି ଆଡ଼୍ କରିବେନି, ନହେଲେ ସେଇଟା ପାଣିଆ ହେଇଯିବ। ବର୍ତ୍ତମାନ ପିଆଜ ସହିତ ଏସବୁ ବ୍ୟାଟରକୁ ଭଲ ଭାବରେ ଗୋଳେଇ ନେବା। ଦରକାର ପଡ଼ିଲେ ଅଳ୍ପ ଟିକେ ଟିକେ ପାଣି ଦେଇକି ତାପରେ ତାକୁ ଗୋଳେଇବା। ତାପରେ ଦେଖନ୍ତୁ, ହେଇଗଲା ମୋର ଏଇଠି ପ୍ରସ୍ତୁତ। ତାପରେ ୟାକୁ ଆମେ ଏମିତି ଗୋଲ ଗୋଲ ଟାଇପ୍ର, ଟିକେ ବଡ଼ ଆକାରର ଗୋଲ ଗୋଲ ଟାଇପ୍ର କରିକି ରଖିନେବା। ତେଲ ହାତରେ କରିବେ, ନଚେତ୍ ସେଇଟା ଛାଡ଼ିବନି। ଟିକେ ଜଷ୍ଟ ତେଲ ହାତ ହେଇଯିବେ। ତ ତାପରେ ତାକୁ ଏମିତି ଗୋଲ ଗୋଲ ଟାଇପ୍ର କରିକି ଗୋଟେ ଜାଗାରେ ରଖିନେବେ। ତ ତାପରେ ତେଲ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିକି ତାକୁ ଛାଣିବେ। ଛାଣି ସାରିଲା ପରେ ବାହାର କରିନେବେ। ଦେଖନ୍ତୁ, ଏଇଟା ଭଲ ଭାବରେ ପ୍ରେସ୍ କରିକି ଟାଇଟ୍ କରିବା, ନହେଲେ ନାହିଁ ସେଇଟା ଛାଣିଲେ ଫିଟିଯିବ। ଏମିତି କରିକି ରଖିନେବେ। ତାପରେ ସବୁ ଗୁଡ଼ାକ ଛାଣି ନେବେ। ମୁଁ ବର୍ତ୍ତମାନ ଏମିତି କିଛିଟା କରିକି ରଖିନେଉଛି। ତାପରେ ମୁଁ ଏସବୁକୁ ଛାଣିବି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏଇଟା ପୁରା ଛାଣି ନେଇଛି। ତ ଏଇଟା ପୁରା ଦେଖନ୍ତୁ କେମିତି ବ୍ରାଉନ୍ କଲର୍ ଦେଖାଯାଉଛି। ତାପରେ ଏମିତି ଗୋଟେ ଗ୍ଲାସ୍ ସାହାଯ୍ୟରେ ଟିକେ ଜଷ୍ଟ ପଛପଟେ ତେଲ ମାରିଦେବେ। ବେଶୀ ତେଲ ମାରିବେନି, ଅଳ୍ପ ତେଲ ମାରିବେ।
ତ ତେଲ ମାରି ସାରିଲା ପରେ ତାକୁ ଏମିତି ପ୍ରେସ୍ କରିବେ। ଜୋର ପ୍ରେସ୍ କରିବେନି, ନହେଲେ ସେଇଟା ଫିଟିଯିବ। ଆସ୍ତେ ଅଳ୍ପ ସେ ପ୍ରେସ୍ କରିବେ। ଏମିତି ସବୁ ପ୍ରେସ୍ କରି କରି ରଖିନେବେ, ତାପରେ ଛାଣିବେ। ତ ଦେଖନ୍ତୁ, ହେଇଗଲା ମୋର ଗରମା ଗରମ ପିଆଜିକି ଗରମା ଗରମ ଚା। ତ ବର୍ତ୍ତମାନ ଆମେ ଏଇଟା ନାସ୍ତା କରିନେବୁ, ତାପରେ ଆଉ ବାକି ତିକ କାମ ମୁଁ ଆଗକୁ କରିବି। ତ ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ପୁଅ ଶୋଉଥିଲା, ଖାଉଛି ସିଏ ପିଆଜି। ପୁଅ, ମୁଁ ସେଥିରେ ଲଙ୍କା ପକେଇଛି ଲୋ ଧନ, ଦେଖିକି ଖା। କିନ୍ତୁ ଲଙ୍କାଟାକୁ ଛେଚିକି ପକେଇଛି, କିଛି ବି ଅସୁବିଧା ହେବନି। ଲଙ୍କା ବି ବେଶୀ ରାଗ ନାହିଁ। ଆସ୍ତେ ଆସ୍ତେ ଖା, ଆସ୍ତେ ଆସ୍ତେ ଖା, ଆସ୍ତେ ଆସ୍ତେ ଖା। ଏଠି ହଜବେଣ୍ଡ ବସିକି ଚା ପିଉଛନ୍ତି। ଆସ୍ତେ ଆସ୍ତେ ଖା। କେମିତି ଲାଗୁଛି?
ବେକାର ଲାଗୁଛି।
ମଜାକ ନାହିଁ ବି, ସିରିୟସ୍ କୁହ କେମିତି ଲାଗୁଛି? ପ୍ଲିଜ୍ ବି ସିରିୟସ୍ କୁହ କେମିତି ଲାଗୁଛି?
ସବୁଠୁ ଫାଲତୁ।
ଖାଉଛ କଣ ପାଇଁ? ଦେଇଦିଅ। ଆରେ, ଖାଉଛ କଣ ପାଇଁ? ଯଦି ଫାଲତୁ ଲାଗିବ ଜଣକୁ ତ ସେ ଖାଇବନି ନା। ମୋ ହଜବେଣ୍ଡଙ୍କର ସବୁବେଳେ ମଜାକ। ନା, ସିରିୟସଲି କେମିତି ଲାଗୁଛି?
ନାଇଁ, ବହୁତ ଖରାପ ଲାଗୁଛି। ଏ ରେସିପି କେହି ହେଲେ କରିବନି, ନହେଲେ ଘରେ ଗାଳି ଶୁଣିବ।
ଦେଖନ୍ତୁ, ମୋ ହଜବେଣ୍ଡ ସବୁବେଳେ ଥଟ୍ଟା କରନ୍ତି ଆଉ ଏମିତି ମଜାକ କରନ୍ତି। ଆଉ ମୁଁ ଯୋଉ ଜିନିଷଟା ବନାଏ ତ ସେ ଆରାମସେ ଖାଇଦିଅନ୍ତି, କାହିଁକି ନା ତାଙ୍କୁ ସବୁ ଜିନିଷ ଟେଷ୍ଟ ଲାଗେ।
ବାଇଗଣଟା ଲାଗନା।
ଧନ, କେମିତି ଲାଗୁଛି? କେମିତି ଲାଗୁଛି? ଦେଖୁଛନ୍ତି ଫ୍ରେଣ୍ଡସ୍ ମାନେ, ଯଦି ଗୋଟେ ଜିନିଷ ଯାହାକୁ ଭଲ ଲାଗିବନି ସେ କେବେ ବି ଖାଇବନି। କିନ୍ତୁ ଦେଖନ୍ତୁ, ମୋ ହଜବେଣ୍ଡ ପୁରା ପ୍ଲେଟ୍ ସଫା କରିସାରିଲେଣି ଖାଇକି। ସୋ ଫ୍ରେଣ୍ଡସ୍, ମୁଁ ମୋର ଇଭିନିଂରେ ଆମର ଜଳଖିଆ ସରିଯାଇଛି। ତ ମୁଁ ୟା ପରେ ଆସି ବାସନ ସବୁ କ୍ଲିନ୍ କରିନେଇଛି। ତ ତା ଭିତରେ ମୁଁ ଏପଟେ ରୁଟି ବନେଇ ନେଇଛି ଆଉ ଏଠି ଭଜା ବସେଇଛି। ଭଜା। ଗୁଡ୍ ବାଏ। ବାପାଙ୍କୁ ଡାକିଲୁ, ଯା ବାପାଙ୍କୁ ଡାକେ। ପାପା ଆସ, ହାମ ଖାଇବ। ଯା ଯା, ବାପାଙ୍କୁ ଡାକି ଆଣିବୁ ଧନ। ଯା ଯା ଯା, ଯାଇଛି ତ ବାପାଙ୍କୁ ଡାକିବା ପାଇଁ। ଆସ, ହାମ ଖାଇବ। ଯା ବାପାଙ୍କୁ ଡାକେ, ବାପାଙ୍କୁ ଡାକେ, ବାପାଙ୍କୁ ଡାକେ। ବାପା ତ ସବୁବେଳେ ମୋବାଇଲରେ ବିଜି। ଆ ଡାକୁଛି ଆ। ତ ୟା ଭିତରେ ମୁଁ ରେଡ଼ି କରିନେଇଛି ଆମର ଡିନର୍, ଭାତ, ଡାଲି, ଏମିତି ରୁଟି ବି ରଖିଛି ହଟକେସ୍ରେ, ଭଜା କରିନେଇଥିଲି। ଆଉ କିଛି କଲିନି, କାହିଁକିନା ଛଣାଛଣି କରିଥିଲି, ସେଥିପାଇଁ ନର୍ମାଲ୍ ଭଜା ହିଁ କରିଦେଲି, ମିକ୍ସଚର୍ ଏମିତି। ତ ହଜବେଣ୍ଡ ଭାତ ଖାଇବେ, ତ ତାଙ୍କ ପାଇଁ ଭାତ ଡାଲି ଦେଇଦେଇଛି। ଆଉ ମୁଁ ରୁଟି ଖାଇବି, ମୋର ଥଣ୍ଡା ହେଇଛି, ତ ସେଥିପାଇଁ ମୁଁ ରୁଟି ଖାଇନେବି, ହଜବେଣ୍ଡ ଭାତ ଖାଇନେବେ। ତ ଖାଇସାରିଲା ପରେ ମୁଁ ଯିବି ପୁଣି। ତ ଦେଖନ୍ତୁ, ସବୁ କାମ ସାରି ମୁଁ ଆସିଲି କିଚେନ୍କୁ। ମୁଁ ଏଇଠି ଟିକେ ମୋର ଗାଲଟାକୁ ଏମିତି ସେକୁଛି, ସେଇଟା ପୁରା ଫୁଲି ଯାଇଛି। ଆକ୍ଚୁଆଲି ଭିତର ପଟୁ ସେଇଟା ପୁରା ଫୁଲି ଯାଇଛି, ତ ମୋତେ ବହୁତ ଜୋର ପେନ୍ ହେଉଛି। ଗାଲ ବି ଫୁଲିଗଲାଣି ଟିକେ ଟିକେ। ଏମିତି ଅତ୍ୟଧିକ ଥଣ୍ଡା ହେଲେ ମୋର ଏମିତି ଫୁଲିଯାଏ ଗାଲ। ତ ସେଇଟା ମୁଁ ବର୍ତ୍ତମାନ ଟିକେ ସେକି ନେଉଛି, ମୋତେ ସେକିଲେ ଟିକେ ଆରାମ ଲାଗୁଛି। ଦେଖନ୍ତୁ, ମୁଁ ଏବେ ମୁଁ ଟିକେ ରସୁଣ ଆଉ ସୋରିଷ ତେଲକୁ ଉଷୁମ କରିନେଉଛି, ସେଟା ପାଦରେ ମାଲିସ କରିବି, ତାପରେ ମୁଁ ଶୋଇବି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସ୍ କରି ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଚ୍ୟାନେଲରେ ଯେଉଁମାନେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓସ୍ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଦେଖା ଗୋଟେ ନୂଆ ଭିଡ଼ିଓରେ, ରହୁଛି, ବାଏ ବାଏ, ଟେକ୍ କେୟାର।